ଜିତୁ ମୁଣ୍ଡାଙ୍କୁ ନେଇ ଆମ ରାଜ୍ୟ କିମ୍ବା ରାଜ୍ୟ ବାହାରେ ସବୁଆଡ଼େ ସେଇ ଖବରକୁ ନେଇ ଚଳଚଞ୍ଚଳ, ସେଇ ଖବରକୁ ନେଇ ପୁରା ସମ୍ପୂର୍ଣ୍ଣ ଭାବରେ ରାଜନୀତି କରାଯାଉଛି। ଯେମିତି ଆମର ବେଙ୍ଗଲ ପ୍ରଚାର ଚାଲୁଛି ଯେ କି ଆମ ଓଡ଼ିଶାରେ ଏଇଭଳି ଭାବରେ ଘଟଣା ଘଟିଛି ବିଜେପି ଥିବା ଅବସ୍ଥାରେ। ସେ ଯେଉଁ ବ୍ୟାଙ୍କ ମ୍ୟାନେଜର, ସେ କ'ଣ ଖରାପ କରିଛି? ତାର ଯେତିକି ବ୍ୟାଙ୍କର ଆବଶ୍ୟକ ଡକୁମେଣ୍ଟ ତାକୁ କହିଛି ଆଣିବା ପାଇଁ, କିନ୍ତୁ ସେ ଆଣିନାହିଁ। କିନ୍ତୁ ଆପଣମାନଙ୍କ କଥା ଅନୁଯାୟୀ ସେ କହିବା କଥା ଯେ, ତୁମେ ମାନେ କହିବା କଥା ଯେ ସେ କ'ଣ ପାଇଁ ତାକୁ ନେଇକି ଗଲାନି, ବିଭିନ୍ନ ଜାଗାରେ ସବୁ ଡକୁମେଣ୍ଟ କଲେକ୍ସନ୍ କରି ଆଣି ଦେଇଥାନ୍ତା। ଆପଣ କୁହନ୍ତୁ, ଆପଣଙ୍କ ଯେଉଁ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଆପଣମାନେ ଅଛନ୍ତି, ମୁଁ ଯେମିତି ଜଗତସିଂହପୁର ଜିଲ୍ଲାରେ, ଆପଣ ନିଶ୍ଚିନ୍ତ ଯେକୌଣସି ଜିଲ୍ଲାରେ ଥିବେ। ଆପଣ ବଣ ଜଙ୍ଗଲରେ ଥିବେ କି ଯେମିତି ହଉ ଜିଲ୍ଲାରେ ଥିବେ। ସେ ଯେଉଁ ଜିଲ୍ଲାରେ ଆପଣ କୁହନ୍ତୁ, ଗୋଟେ ଡକୁମେଣ୍ଟ ଆପଣ ଦେଖିବା 5-6 ଦିନ ବାହାର କରିଦେବେ, ଦେଖିବା କେମିତି। ଆପଣଙ୍କୁ 2 ମାସ କିମ୍ବା 3 ମାସ ବିନା ପଇସାରେ ଯଦି କିଏ ନଦେଲା, ଆପଣମାନେ ମୋତେ କହିବେ, ପଇସା ନେଇକି ଦେବେ, ସେଇ 2 ମାସରେ ହିଁ ଦେବେ। ଆପଣ 5-6 ଦିନ କୌଣସି ଲୋକ ପାଇନାହିଁ। ସେମିତି ଜିତୁ ମୁଣ୍ଡାର କିଛି ଆବଶ୍ୟକତା ଥିବାରୁ ସେ ବହୁ ବାର ଯାଇକି ଫେରିଛି ଆଇଛି। ତାକୁ କହିଛନ୍ତି ଯେ ତୁମର ସେ ଯିଏ ଯଦି ସେ ମରିଛି ତାହେଲେ ତାକୁ ନେଇ ଆସ, ସେ ମରୁ ପଛେ ନେଇ ଆସ। ସିଏ ଜଣେ ମୂର୍ଖ ଲୋକ, ଅପାଠୁଆ ଲୋକ, ଯିଏକି ମୁଣ୍ଡା ଜାତିର ଲୋକ। ସିଏ ଯାଇକି କ'ଣ କରିଛି? ତାର ଭଉଣୀର କବରକୁ ଖୋଳିକି ଆଣି କାନ୍ଧରେ ବୁହାଇକି ବ୍ୟାଙ୍କ ସାମ୍ନାକୁ ଆସି ସାମ୍ନାରେ ଥୋଇଛି। ଯାଇକି ତାକୁ ନେଇକି ଏବେ ସବୁଆଡ଼େ ରାଜନୀତି ସୃଷ୍ଟି ହେଇଛି, ଯାଇକି ଏଇ ସେ ସବୁ ଉଠେଇ ଆଣିଲା। ଆପଣ କୁହନ୍ତୁ, ସିଏ ଜଣେ ମୂର୍ଖ ଲୋକ। ମୋତେ ମୁଁ କହୁଛି, ଲିଗାଲ ହେୟାର ବାହାର କରିବା ପାଇଁ ମୋତେ ଏପର୍ଯ୍ୟନ୍ତ, ମୁଁ ଜଗତସିଂହପୁର ଏରସମାବାସୀ, ମୋତେ 2 ମାସ 18 ଦିନ 19 ଦିନ ହେଇଗଲାଣି, ମୋତେ ଲାଗୁନି ମୁଁ ଆଉ ପାଇବି ବୋଲି। ମୋତେ ଲାଗୁନି ମୁଁ ଆଉ ପାଇବି ବୋଲି, କାରଣ ବିନା ପଇସାରେ କେହି ଦେଇନାହାନ୍ତି। ସାମାନ୍ୟ ମୋର ଜଣେ, ମୁଁ ବାର୍ଥ ସାର୍ଟିଫିକେଟ୍ ଗୋଟେ ବାହାର କରିବା ପାଇଁ ଗଲି, ମୋତେ 800 ଟଙ୍କା ମାଗିଲା, ତା ପୂର୍ବରୁ ମୋତେ ଦେଲେ ନାହିଁ। ଆପଣ କୁହନ୍ତୁ, ଜିତୁ ମୁଣ୍ଡା ଯାହା ପାଖରେ ଟଙ୍କାଟା ହିଁ ନଥିବ, ସେ ଲିଗାଲ ହେୟାର ବାହାର କରିବ କେମିତି କ'ଣ? ତା ସାଙ୍ଗରେ କିଏ ସେ ଯିବ? କିଏ ସେ ଏତେ 100 ଉର୍ଦ୍ଧ୍ୱ ବ୍ୟକ୍ତି ଆପଣ କୁହନ୍ତୁ ଅଛନ୍ତି କେଉଁଠି? 100 ଉର୍ଦ୍ଧ୍ୱ ବ୍ୟକ୍ତି କେଉଁଠି ଅଛନ୍ତି? ଇଏ ଆମ ଏଇ ଲୋକ ରାଜନୀତି ଗୁଡ଼ା କୁହନ୍ତିନି, ସିଏ ଭାଇ ତା ପୁଅ ତା ବାପା ରାଜନୀତି କରି ମାନେ ଏସି ଫେସି ଗାଡ଼ିରେ ଶୋଇ ତମକୁ ବାଡ଼େଇ ମାରି ଚଳେଇବେ, ତମେ ତାଙ୍କ ପଛଆଡ଼େ ବୁଲିବା ଲୋକ। ଆମେ ତାକୁ ଭାବିବା ନାଇଁ, ତାର 2-3 ଦିନରେ ହେଇଯାଇଥାନ୍ତା। ଦେଖିବା କେମିତି କ'ଣ ଚାହିଁଲେ, ଦେଖିବା କେମିତି କ'ଣ କରିବ। ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଜିଲ୍ଲାରେ ଆପଣ ଦେଖିବା ବାହାର କରିପାରିବେ? ତାକୁ ନେଇ ରାଜନୀତି କରନ୍ତୁ ନାହିଁ। ଏବେ ମୁଁ କାଳେ ମାନେ ଶୁଣୁଛି ବହୁତ ଡୋନେସନ୍ ଆସୁଛି, ଯେ କି ଫିଜିକ୍ସ ବାଲା କିଏ 10 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁ ଆମର ଅଲେଖ ପାଣ୍ଡେ, ବିଭିନ୍ନ ରାଜନେତା ମାନେ ବି ଦେଇଛନ୍ତି। ସବୁଠି ଦିଅନ୍ତି କେତେବେଳେ ଜାଣନ୍ତି? ଯେତେବେଳେ ଗୋଟେ ଜିନିଷ ଭାଇରାଲ ହେଲା ପରେ। ଆପଣ କୁହନ୍ତୁ, ସେ ପୋତା ହେଇଛି, ଯଦି ସେ ପୋଡ଼ି ଦେଇଥାନ୍ତା, କହିଲେ ବାସିରେ ତାକୁ ଦେଇଥାନ୍ତ। ଯଦି ତା ଭଉଣୀକି ସେ ପୋଡ଼ି ଦେଇଥାନ୍ତା, ତେବେ ଦେଇଥାନ୍ତ? ଯିଏ ପୋଡ଼ିଗଲା ସେ ଉଡ଼ିଗଲା। ତ ଇଏ ଯିଏ ପୋଡ଼ି ଦେଇଥାନ୍ତା, କେମିତି କ'ଣ ତାକୁ ଦେଇଥାନ୍ତ? ମୋତେ ତ କାହିଁ ଲାଗୁନି। ଘଡ଼ଘଡ଼ିରେ ଘଡ଼ଘଡ଼ି ମାଇଲେ କାନରେ ହାତ ଦେବା ଲୋକ ତେମେ ସବୁ ରାଜନୀତି କରି ତାକୁ ଭାଇ ତାକୁ ଯେଉଁ ହାରେ କଲେ ହିଁ, ମୋତେ କାହିଁ ଲାଗୁଛି କାଲି ସକାଳକୁ ଯଦି ମଦୁଆ ଫଦୁଆ କେଇଟା ଯଦି ବାହାରିବେ ଭାଇ, ଯିଏ ଯେଉଁଠି କେଉଁଠି କ'ଣ ପୋତିଦେବ ତାକୁ ନେଇ ବାହାରିବେ ଭାଇ, ଚାଲିଲେ ମେଡ଼ିକାଲ, ନହେଲେ ଅମକ ସମକ ଦେ ଦେ ଚାଲ। ମୋତେ ବିଶ୍ୱାସ କର, ମୁଁ ଯଦି କହୁଛି, ଯଦି ସିଷ୍ଟମ୍ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ଚାହିଁଲେ ସିଷ୍ଟମ୍ ବଦଳିଯିବ। ଭଲ ଲୋକଙ୍କୁ ଭୋଟ ଦିଅ, ଯେ କି କିଛି କାମ କରିବ। ଭଲ ସରକାରକୁ ଆଣ, ଯେ କି କିଛି ହିତରେ ଯିବ। ଆପଣ ନା ସେ 24 ବର୍ଷ ରହିଲା, ସେ କ'ଣ ବାଳ କିଛି କରିପାରିଲାନି, ଏ ଆକୁ ଦେ, ଇଏ ତ କିଛି କରିପାରିଲାନି, ତାକୁ ଦେ। ଏମିତି ଦେଲେ ତାଙ୍କ ଧନ ବଳିଯିବ। ଆପଣ ଦେଖନ୍ତୁ, ଏ ଯେଉଁ ନିକଟରେ ରାଘବ ଚଢ଼ା, ସେ ଆପ୍ ଛାଡ଼ିକି ବିଜେପି ଗଲେ। ବିଭିନ୍ନ ରାଜନେତା ସମସ୍ତେ ଛାଡ଼ିକି ଯେତେବେଳେ ତାଙ୍କ ଉପରେ ପ୍ରଭାବ ପଡ଼ିଯାଉଛି, ସେ ଛାଡ଼ିକି ଅନ୍ୟ ଜାଗାକୁ ପଳାଉଛନ୍ତି। ଆପଣ ଯାଇଛନ୍ତି, ଆପଣ କହନ୍ତି ନାଇଁ, ଆମର DNA ହେଉଛି ବିଜେଡ଼ି, ବିଜେପି, କଂଗ୍ରେସ। ସେଥିସକାଶେ ଆପଣ ଦୁଃଖରେ ଅଛନ୍ତି, ସେମାନେ ସୁଖରେ ଅଛନ୍ତି। ହେଲା କି ସିଏ ଥରେ ନମସ୍କାର ହେବେ ତ ଆପଣ ତାକୁ 5 ବର୍ଷ ନମସ୍କାର ହେବେ। ଏଇଟା ଟିକେ ଭାବନ୍ତୁ। ଆଉ ଜିତୁ ମୁଣ୍ଡାକୁ ନେଇକି କେବେଲେ ଆଗକୁ କରନ୍ତୁନି, ମାନେ ରାଜନୀତି ଜମା କରନ୍ତୁ ନାହିଁ। ଯଦି ବଦଳାଇବା ପାଇଁ ଅଛନ୍ତି, ତାହେଲେ ଏବେ ବି ସୁଯୋଗ ଅଛି, ବଦଳାନ୍ତୁ। ବାଲେଶ୍ୱରରେ ସେ ଝିଅ ମରିଗଲା ପରେ ଯେମିତି ରାଜନୀତି ହେଲା, ସେ ଆମର କୁଜଙ୍ଗରେ ସବୁଆଡ଼େ ରାଜନୀତି ଯଦି ଯେମିତି ହେଲା, ଯେମିତି ପେଟ୍ରୋଲରେ କ'ଣ ହେଲା, ବୋତଲରେ ବନ୍ଦ କର, ଜାଳି ପୋଡ଼ି ମରୁଛନ୍ତି।
ହେଲା କି? ମୁଁ ଆଉ କିଛି କହିବାକୁ ଚାହୁଁନି, କାରଣ ମୁଁ ଆପଣଙ୍କ ଠାରୁ ମୁଁ ଜ୍ଞାନୀ ନୁହଁ। ମୋତେ ମୋ କଥାଟା ଯଦି ଆପଣଙ୍କୁ ଖରାପ ଲାଗିଥିବ, ମୁଁ ଆନ୍ତରିକତାର ସହିତ ମୋତେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଦେଇଦେବେ, କିଛି ଗୋଟେ କହିବେ। ରହୁଛୁ, ଧନ୍ୟବାଦ।